ଦିନକୁ ଦିନ ବଢ଼ି ଚାଲିଛି ସୁନା ଦର। ସୁନା ଦରରେ ଯେମିତି ଲାଗୁନି ବ୍ରେକ୍। ହଇରାଣ ହରକତରେ ପଡ଼ୁଛନ୍ତି ଲୋକେ। ସୁନା ଦରର ଏପରି ବୃଦ୍ଧି ପାଇଁ କେଉଁଠି କାହାର ବାହାଘର ଭାଙ୍ଗିଗଲାଣି ତ ପୁଣି କେଉଁଠି କାହା ବାପା ମା ପିଲାଙ୍କର ବାହାଘର ଭାଙ୍ଗିଯିବାରୁ ହାରାସ ହେଲେଣି। କିନ୍ତୁ ସୁନା ଦର ଆକାଶ ଛୁଆଁ, ଦର ଖସିବାର ନାଁ ଧରୁନି ଯେମିତି। ହେଲେ ଅଚାନକ କ'ଣ ପାଇଁ ଏମିତି ସୁନା ଦର ବୃଦ୍ଧି ହେଲା, ଆଉ ତା ବି ପୁଣି ଏକାଥରକେ ଏତେ ପରିମାଣରେ, ତାକୁ ନେଇ ଚିନ୍ତାରେ ରହିଥିଲେ ଲୋକେ। ତେବେ କେଉଁ କାରଣ ପାଇଁ ସୁନା ମହଙ୍ଗା ହେଉଛି, ତାହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନଥିଲା। ମାତ୍ର ଏବେ ଜଣାପଡ଼ିଛି ଯେ ସୁନା ଦର ବଢ଼ିବା ପଛରେ କ'ଣ ରହିଛି କାରଣ। ତେବେ ଦର୍ଶକ ବନ୍ଧୁ, ସୁନା ଦର ବଢ଼ିବାରେ ମୁଖ୍ୟ ହାତ ରହିଛି ଚୀନର। ଚୀନରେ ରିଅଲ ଇଷ୍ଟେଟ୍ ଓ ଷ୍ଟକ୍ ବଜାର କାରବାର ଉପରୁ ଲୋକମାନଙ୍କ ଭରସା କମିଛି। ସେଥିପାଇଁ ସେମାନେ ସୁନା ଆଡ଼କୁ ଢଳିଛନ୍ତି। ସେମାନେ ଏଭଳି ସୁନା କିଣୁଛନ୍ତି ଯେମିତି ଆଗକୁ ଆଉ କେବେ ତାହା କିଣିହେବ ନାହିଁ। ତାହାର ପ୍ରଭାବରେ ଚାହିଦା ବଢ଼ିବା ସହ ସୁନାର ଆଉନ୍ସ ପିଛା ଦାମ $2300 ଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। ଚୀନର ଲୋକମାନେ ଅଳ୍ପ ପରିମାଣର ହେଲେ ବି ସୁନା କିଣିବାକୁ ପଛାଉନାହାନ୍ତି। ସେଠାରେ ଅନଲାଇନରେ ମଧ୍ୟ ସୁନା ବିକ୍ରିରେ ବଡ଼ ଧରଣର ବୃଦ୍ଧି ଘଟିଛି। ସଙ୍କଟ ସମୟରେ ସୁନା କିଣାଯାଏ ବୋଲି ଚୀନର ଲୋକମାନଙ୍କର ବିଶ୍ୱାସ ରହିଛି। ଚୀନର ଯୁବକ ଯୁବତୀମାନେ ଗୋଲ୍ଡ ବିନ୍ସ କିଣୁଛନ୍ତି। ତାହା ହେଉଛି ସୁନାର ଛୋଟ ଛୋଟ ମଞ୍ଜି ଆକୃତିର ଗୋଲା। କମ୍ ଦାମରେ ତାହା ଉପଲବ୍ଧ ହେଉଥିବାରୁ ଲୋକମାନଙ୍କୁ କିଣିବା ସହଜ ହେଉଛି। ଗୋଲ୍ଡ ବିନ୍ସର ଓଜନ ପାଖାପାଖି 1 ଗ୍ରାମ ରହୁଛି। ଭାରତୀୟ ମୁଦ୍ରାରେ ତାହାର ମୂଲ୍ୟ 5000ରୁ 8000 ଟଙ୍କା ମଧ୍ୟରେ ହେବ। ଚୀନର ଯୁବପିଢ଼ିଙ୍କ ମଧ୍ୟରେ ପ୍ରତି ମାସରେ ଗୋଟିଏ ଗୋଲ୍ଡ ବିନ୍ସ କିଣିବା ଏକ ଧାରାରେ ପରିଣତ ହୋଇଗଲାଣି। ପୂର୍ବରୁ ଚୀନର ମଧ୍ୟମ ବୟସ୍କ ଓ ବୃଦ୍ଧ ବୃଦ୍ଧାମାନେ ସୁନା କିଣୁଥିଲେ, କିନ୍ତୁ ଏବେ ଯୁବପିଢ଼ିଙ୍କ ମଧ୍ୟରେ ଏହି ମୂଲ୍ୟବାନ ଧାତୁକୁ ନେଇ ବଢ଼ିଛି ଆଗ୍ରହ। କେବଳ ଚୀନବାସୀ ନୁହନ୍ତି, ସେଠାକାର କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ବିପୁଳ ପରିମାଣର ସୁନା କିଣୁଛନ୍ତି। ବୈଦେଶିକ ମୁଦ୍ରା ଭଣ୍ଡାରରେ ବିବିଧତା ଆଣିବା ଲାଗି ଏହା ସୁନା କିଣା ବଢ଼ାଇ ଦେଇଛି। ଚୀନର ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁନାର ଭାଗ ଏବେ ବି 4.6% ରହିଛି, ଯାହା ଭାରତଠାରୁ କମ୍। ଚୀନ ଓ ଭାରତ ହେଉଛି ଦୁଇ ଦେଶ ଯେଉଁଠାରେ ବିଶ୍ୱର ଅଧାରୁ ଅଧିକ ସୁନା ବିକ୍ରି ହେଉଛି। ଏହି ଦୁଇ ଦେଶରୁ କୌଣସି ଏକ ଦେଶରେ ଚାହିଦାରେ ହଠାତ୍ ବୃଦ୍ଧି ନିଶ୍ଚିତ ରୂପେ ସୁନା ଦରକୁ ତାହା ପ୍ରଭାବିତ କରିବାର ଶକ୍ତି ରଖିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।